ଅରିଜିତ ସିଂ ହେଲା, ତା ଗୀତରୁ ଆଜି ଆରମ୍ଭ କରିବା। ଏଇଟାକୁ ଧରିବୁ ଆଗ, ହେଇଯାକେ କେମିତି ହେଇଛୁ ହେଇ ଏମିତି ସବୁ ଗୀତର ସବୁ ଅଛି, ତାଳ ଅଛି।
ତାଳ ଅଛି।
ହଁ, ତାଳ ସେ ସବୁ ତାଳରେ ସବୁ ଏଇଟାକୁ ସିଷ୍ଟମ ଚେଞ୍ଜ କରିବୁ, କୋଉଠି ଟାଇଟ୍ କରିବୁ, କୋଉଠି ଢିଲା କରିବୁ, ବୁଝିପାରୁଛୁ? ହଁ, ବାପାଟା ତ ମଣିଷ ହେଲାଣି, ହେଲେ ତୁ ହେଲେ ଆକୁ ବଜେଇ ବାଜେଇ ଟିକେ କୋଉଠି ଶିଖି ସାଖି ହେଲେ ଦି ପଇସା ରୋଜଗାର କରିବୁ, ବୁଝିପାରୁଛୁ? ତୁ ଆକୁ ଶିଖିଯା, ତାପରେ ବ୍ୟବସ୍ଥା ମୁଁ କରିଦେବି। ସାଲେପୁର ଫାଲେପୁର କୋଉଠି କଳା ଚଷମା ଗୋଟା ଦେବି, ଲଗେଇକି ବୋଲିବୁ ପୁରା, ଆଉ କଣ ହେଲା?
ବଢିଆ ଆଉ।
ହଁ, ଆଉ ଏଇଟା ଦେଖେ, ଆଜି ଆରମ୍ଭ କରିବା କୋଉ ଗୀତରୁ କହିଲୁ?
କୋଉ ଗୀତ?
ରମ ଏମିତିଆ ଧରିକି ଗୋଟା କିଏ ବଜଉଛି? ଅରିଜିତ ସିଂ ହେଲା, ତା ଗୀତରୁ ଆଜି ଆରମ୍ଭ କରିବା।
ହଉ, ଆରମ୍ଭ କର। ଅଜା, ଇଏ ପୁରା ଲାଗି ତମେ ୟା ୟା କୁହ।
ଭାଇ ଶୁଣୁ। ଇଏ ଅରିଜିତ ସିଂର ସଇଲା। ଆପରେ ହେଇ ଦେଖ, ଆଉ ଗୋଟେ ସିଙ୍ଗରର ଗୀତ ଶିଖଉଛି ତତେ।
କାହାର କହିଲ?
ସିଏ ହିନ୍ଦୀ ଆକ୍ଟର, ସିଏ ବହୁତ ବଡ ଆକ୍ଟର। ତା ନାଁ ହଉଛି ହିମେଶ ରେଶମିଆ। ଭାଇ ଶୁଣୁ, ସିଏ ତା ଗୀତ ବୋଲିବୁ ମାନେ ସିଏ ଜାଣିଥିବୁ ସେ ମୁଣ୍ଡରୁ ଟୋପି ଓହ୍ଲାଏ ନା।
ଆଉ?
ସିଏ ଗୋଟେ ଟୋପି ଗୋଟା ଦେବି ତତେ, ହେଲା? ସେ ଷ୍ଟେଜ ଉପରୁ ଯେତେବେଳେ ଯିବ, ସେ ଟୋପି ଜମା ମୁଣ୍ଡରୁ ଓହ୍ଲେଇବନି। ହେଲା, ଟୋପି ନାଇକି ବୋଲିବୁ ତା ଗୀତ ଯେତେବେଳେ ବୋଲିବୁ।
ଟୋପି ଚଷମା ପୁରା।
ହଁ। ହିମେଶ ରେଶମିଆ ଗୀତ ଶୁଣିଛୁ?
ନାଇଁ, ଶୁଣିଲେ ବୋଲୁନା ଟିକେ।
ବୋଲିବି, ହଉ ଶୁଣୁ। आशिक बनाया, आशिक बनाया, आशिक बनाया तूने। ଆଉ ତାପରେ ମନ ପଡୁନି, ଶୁଣିଲେ ଗୀତ ମୁଁ ଇଏ କରିବି, ହେଲା? ଆଉ ଗୋଟେ ବି ତାର ଗୀତ ଅଛି, ଟିକେ ଟିକେ ଶୁଣିତା ସବୁ। ଝଲକ ରାଜା, ଝଲକ ରାଜା, ଏକ ବାର ଆଜା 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 ଆଜା।
ବଢିଆ ଲାଗୁଛି।
ବୁଝିପାରୁଛୁ? ହେଲା, ମନେ ରଖିତା ସବୁ।
ହଁ।
ଆଉ ଇଏ ଆକୁ ଜମା କୋଉଠି କହି ଶୁଣୁ, ସେ ଟୋକା ଫକୀରା ଫକୀରା ଆଇଲେ ଜମା ଦେଖେଇବୁନି ତାକୁ ଆଗରେ।
ନାଇଁ ନାଇଁ।
ଦାଦା।
କଣ?
ତମେ ଆଡେ କୁଆଡେ, ଏଇଟା କଣ?
କଣ ଏଇଟା କଣ? ଆ ଜିନିଷ କେତେ ରେଟ୍ ଜାଣିଛୁ ନା ନାଇଁ? ଖାଲି ହାତ ମାରି ପକଉଛି।
ଏଇଟା କଣ?
କାଇଁ ମୋଡ଼ି କଣ ପାଇଁ?
କଣ ମୋଡି ପକଉଛି, ଆ ବିଷୟରେ କିଛି ଜାଣିଛୁ?
ମୋର ହଉଛି ନାଲିଆ କଲର, ଏଇଟା କୋଉ କଲର ନେଇ?
କଣ ତୋର ନାଲିଆ କଲର? ବଜେଇ ଦେଖିବା କେମିତିଆ ବଜଉଛି।
ନାଇଁ ନାଇଁ, ମୁଁ ଆଣିଛି ମୋର ଏଇ ଟିକେ ଖାଲି।
ହଁ।
ମୋର ଠିକ ଅଛି।
କଣ ଠିକ ଅଛି?
ଏଇଟା କୋଉଠୁ ଆଇଲ କାହାର?
ନୂଆ କିଣା ହେଲା ପାଇଁ କିଣିଛି। କାଳୀ ପୂଜାରେ କହିଲା, ଅଜା, ମୁଁ ଗୋଟା ଗୀତ ଶିଖିବି, ମୋର ଗୋଟା ଇଏ ଦରକାର।
ତମେ ଗୋଟେ କାମ କର, ଦି ଜଣ ଯାକ ବଢିଆ ଗୋଟେ ବଢିଆ ବାଟ ଦାଦା ଶିଖେଇଦେବି।
ହଁ।
ବଢିଆ, ଆମ ସାଲେପୁର ତହସିଲ ସାମ୍ନା ଯୋଉଠି ବସ ରହୁଛି, ସିଟୁନାଙ୍କ ଯୋଉ ଘର ଆଗରେ।
ହଁ, କହୁନୁ ଏତେ ବୁଲେଇ
ସେଇଠି ନେଇଯିବ, ଏଇ ଏମିତିଆ ଟାୱେଲ ଗୋଟା ପାରିଦବ। ତମେ ବଜେଇବ, ସିଏ ସେଠି ପଛଆଡେ ଇଏ ଯୋଉ ଛତା ଧରି ଠିଆ ହବ, ଭଲ ଦି ପଇସା ହେଇଯିବ। କଣ?
ମୁଁ କାହିଁକି ବଜେଇବା? ମୁଁ ଆକୁ ଶିଖଉଛି।
ହଁ, ତମେ ନହେଲେ ଛତା ଧରି ଠିଆ ହବ, ସିଏ ବଜେଇବ।
ଆଉ
ବଜେଇଲ, ନେଇ ଆଇଛ ନା କଣ ଖାଲି?
କଣ ବଜେଇ ହଇବ? ତା ଯନ୍ତ୍ର ଅଛି ନା, ଖାଲି ନଖରେ ବସିଦେଲେ କଣ?
ହଁ, ବଜେଇଲ। ଗୋଟେ ଗୀତ ବୋଲନା, ମିକା ସିଂର ଗୋଟେ ଗୀତ ବୋଲ ଦେଖିବା, ଜାଣିଛ? ତାକୁ ତ ସେଇମାନେ ଅରିଜିତ ସିଂ, ମିକା ସିଂ ଏଇମାନେ ବଜାନ୍ତି। ତମେ ବଜେଇଲ ଦେଖିବା, ଗୀତ ଗୋଟା ବୋଲି ପାରୁନ।
ଆଉ ଶୁଣୁନା, ତୁ ଶିଖିବୁ ନା ଏଠି ଶିଖିବୁ, ମୋ ପାଖରୁ ଶିଖିକି ଯାଇ ତୁ ତୋ ବେପାର କରିବୁ। ନେ ଧର ଯନ୍ତ୍ର ଧର, ତୋ ଯା ପଳା।
ଆଉ ତା ଖୋଳ ଫୋଳ ନା କୋଉଠୁ ଉଠେଇ ଦେଇଛ?
ନାଇଁ, ଅଛି ନା।
ଫଳ ଫଳ ଅଛି ଆଉ।
ଶିଖିଗଲାଣି ତ ଟିକେ ଟିକେ।
ବାଗେଇକି ବଜାବେ, ତାର ଫାର ଛିଣ୍ଡେଇ ଦବୁ ତୁ। ବେଶୀ ରଗଡ଼ ନା, ବେଶୀ ରଗଡ଼ ନା, ଖାଲି ଏମିତି ସ୍ମୁଥ କିରି ଏମିତି ଘଷ ତା ଉପରେ। ହଁ ହଁ ହଁ।
ହଉଛି ତ?
ହଁ, ମଲା।
ମୁଁ ଟିକେ ବଜେଇବାକୁ ଟିକେ।
ଓ ରହ, ତତେ ଭଲକି ଶିଖେଇବି, ବ୍ୟସ୍ତ ହନା। ଏମିତି ବା ତତେ ଶିଖେଇବି, ଏମିତି ଶିଖେଇବି।
ଆଉ?
ହୟ ନା, ଅରିଜିତ ସିଂ ତୋ କତିକି ଆସିବ, ଲାଟେଷ୍ଟ ମ୍ୟୁଜିକ ସବୁ ଆଇବ।
ସତରେ ନା କଣ?
ହଁ।
ବଢିଆ ହବ।
ହଁ, ଯା ଥୋଇଦେ ଥୋଇଦେ, ତୁ ବେଶୀ ଘଷ ନା, ଘଷିଲେ ତାର ଗୁରାକ ଭରି ହେଇଯିବ।
ଦିଅ ଦିଅ, ମୁଁ ରଖିଦଉଛି।
ଯା।